ଜୟ ମା ଭବାନୀ। ଆଜି ହେଉଛି ନବରାତ୍ରିର ତୃତୀୟ ଦିନ, ମାଙ୍କର ଚନ୍ଦ୍ରଘଣ୍ଟା ରୂପ। ମାଙ୍କର ଚନ୍ଦ୍ରଘଣ୍ଟା ରୂପ ଦର୍ଶନରେ, ପୂଜା ଆରାଧନାରେ କ'ଣ ସବୁ ସାନ୍ନିଧ୍ୟ ମିଳିଥାଏ, ଚନ୍ଦ୍ରଘଣ୍ଟା ନାମ କ'ଣ, ନାମ ବିଷୟରେ କ'ଣ ରହିଛି ପୌରାଣିକ କଥାବସ୍ତୁ, ତା ସହିତ ମାଙ୍କର ପୂଜା ମନ୍ତ୍ର କ'ଣ ରହିବ, ପୂଜା ବିଧି କେମିତି କରିବେ, ମାଙ୍କର ପସନ୍ଦର ରଙ୍ଗ ଆଉ ଫୁଲ କ'ଣ ରହିବ, ଏ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭଲ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ ଆପଣଙ୍କୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଆଜି ହେଉଛି ପବିତ୍ର ନବରାତ୍ରିର ତୃତୀୟ ଦିନ। ଆଜିର ତାରିଖ ହେଉଛି 17 ତାରିଖ, ମଙ୍ଗଳବାର, ଅକ୍ଟୋବର ମାସ 2023 ମସିହା। ଆଜି ମାଙ୍କର ହେଉଛି ଚନ୍ଦ୍ରଘଣ୍ଟା ରୂପ। ମା ଦୁର୍ଗାଙ୍କର ତୃତୀୟ ଶକ୍ତିର ନାମ ହେଉଛି ଏଇ ଚନ୍ଦ୍ରଘଣ୍ଟା ରୂପ। ନବରାତ୍ର ଉପାସନାରେ ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କର ପୂଜନ ଆଉ ଆରାଧନା କରାଯାଇଥାଏ। ମାଙ୍କର ଏହି ସ୍ୱରୂପ ଅତ୍ୟନ୍ତ କଲ୍ୟାଣକାରୀ ଏବଂ ଶାନ୍ତିଦାୟକ ଅଟେ। ମାଙ୍କର ମସ୍ତକରେ ଘଣ୍ଟା ଆକାରର ଏକ ଅର୍ଦ୍ଧଚନ୍ଦ୍ର ଶୋଭା ପାଇଥାଏ, ଆଉ ସେଥିପାଇଁ ଦେବୀଙ୍କ ନାମ ଚନ୍ଦ୍ରଘଣ୍ଟା ଅଟେ। ମାଙ୍କର ଏଇ ଚନ୍ଦ୍ରଘଣ୍ଟା ରୂପ ହେଉଛି ଉଗ୍ର ରୂପ। ମାଙ୍କର ଦଶଭୁଜା, ମାଙ୍କର ରୂପରେ ଦଶଭୁଜା ଏବଂ ବାହନ ହେଉଛି ବ୍ୟାଘ୍ର କିମ୍ବା ସିଂହ ଉପରେ ବିରାଜମାନ। ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ମା ଚନ୍ଦ୍ରଘଣ୍ଟାଙ୍କର ମୁଦ୍ରା ସଦାବେଳେ ଯୁଦ୍ଧାଭିମୁଖୀ। ଏହି ଦିନ ମାଙ୍କୁ ଆରାଧନା କରି ଭୟମୁକ୍ତି ପାଇଁ ପ୍ରାର୍ଥନା କରାଯାଇଥାଏ। ମାଙ୍କର ଏହି ସ୍ୱରୂପ ଶକ୍ତିଦାୟୀ ତଥା କଲ୍ୟାଣକାରୀ ଅଟେ। ମାଙ୍କର ଘଣ୍ଟ ଧ୍ୱନିରେ ମା ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି, ମାଙ୍କର ପ୍ରଚଣ୍ଡ ଘଣ୍ଟ ଧ୍ୱନିରେ ସମଗ୍ର ଦାନବ, ରାକ୍ଷସ, ଦୈତ୍ୟ ସମସ୍ତେ କମ୍ପି ଉଠିଥାନ୍ତି। ମା ଚନ୍ଦ୍ରଘଣ୍ଟାଙ୍କ ପୂଜା ଲାଲ ବସ୍ତ୍ର ପିନ୍ଧି କରାଯାଇଥାଏ। ମାଙ୍କର ଲାଲ ରଙ୍ଗର ବସ୍ତ୍ର ଅତ୍ୟନ୍ତ ପ୍ରିୟ, ତେଣୁ ମାଙ୍କ ପୂଜାରେ ଲାଲ ବସ୍ତ୍ର ଆପଣ ଦେଇପାରିବେ। ମାଙ୍କ ନିକଟରେ ନାଲି ଫୁଲ, ନାଲି ମନ୍ଦାର ଫୁଲ, ନାଲି ଓଢ଼ଣୀ, ରକ୍ତ ଚନ୍ଦନ ସମର୍ପଣ କରାଯାଇଥାଏ। ମାଙ୍କର ପସନ୍ଦର ଫୁଲ ହେଉଛି ନୀଳପଦ୍ମ ଆଉ ତା ସହିତ ଲାଲ ମନ୍ଦାର। ଏହି ଦିନ ମାଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ଯଦି ପୂଜା କରିବେ, ତାହେଲେ ଆପଣଙ୍କ ଜୀବନର ସମସ୍ତ ଶତ୍ରୁ ନାଶ ହେବ, ଜୀବନର ନକାରାତ୍ମକ ଶକ୍ତିର କ୍ଷୟ ଘଟିବେ, ତା ସହିତ ଆପଣଙ୍କୁ ଅଜସ୍ର ଯଶ, କୀର୍ତ୍ତି ତଥା ଲାଭ ମିଳିବ। ମା ଚନ୍ଦ୍ରଘଣ୍ଟାଙ୍କ ଆରାଧନା କରିବାର ବିଶେଷ ପଦ୍ଧତି ରହିଛି। ସେ ପଦ୍ଧତି ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଇଦେଉଛି। ମାଙ୍କର ଗାଧେଇବା ପାଇଁ ପ୍ରଥମେ ଶୁଦ୍ଧ ଗଙ୍ଗା ଜଳ ନେବେ, ତା ଦେହରେ ଅଗୁରୁ, ଚନ୍ଦନ, ଚୁଆ, ରକ୍ତ ଚନ୍ଦନ ମିଶାଇବେ ଏବଂ ପଞ୍ଚାମୃତ ସହିତ ମାଙ୍କୁ ସ୍ନାନ କରିବେ। ବିଭିନ୍ନ ପ୍ରକାରର ଫୁଲ, ଅକ୍ଷତ, କୁକୁମ, ସିନ୍ଦୁର, ରକ୍ତଚନ୍ଦନ ମାଙ୍କୁ ପ୍ରଦାନ କରିବେ। କେଶର କ୍ଷୀରରୁ ପ୍ରସ୍ତୁତ ମିଠା ତା ସହିତ ରାବିଡ଼ି ମାଙ୍କୁ ପ୍ରସାଦ ଆକାରରେ ଦେଇପାରିବେ। ମାଙ୍କୁ ନୀଳ ପଦ୍ମ, ନାଲି ରଙ୍ଗର ମନ୍ଦାର ଫୁଲ, ଗୋଲାପ ଫୁଲର ମାଳ ଅର୍ପଣ କରିବେ ଏବଂ ମାଙ୍କୁ ପ୍ରାର୍ଥନା କରିବା ସମୟରେ ଗୋଟେ ମନ୍ତ୍ର ଅଛି, ତାକୁ ଜପ କରିବେ। ସେ ମନ୍ତ୍ର ହେଉଛି, ମାଙ୍କର ସେଇ ମନ୍ତ୍ର ହେଉଛି ପିଣ୍ଡଜା ପ୍ରଭାରାରୂଢ଼ା ଚଣ୍ଡକପାଷ୍ଟ୍ର କୈଯୁତା ପ୍ରସାଦଂ ତନୁତେ ମହ୍ୟଂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଓଁ ଚନ୍ଦ୍ରଘଣ୍ଟାୟ ନମଃ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ, ସମସ୍ତ ଶତ୍ରୁ ନାଶ ହୋଇଥାଏ, ଜୀବନରେ ନକାରାତ୍ମକ ଶକ୍ତିର କ୍ଷୟ ଘଟେ, ତା ସହିତ ରୋଗ ବ୍ୟାଧିରୁ ଆରୋଗ୍ୟ ମଧ୍ୟ ଲାଭ ମିଳିଥାଏ। ମାଙ୍କ ନିକଟରେ ତମ୍ବା ମୁଦ୍ରା ଯଦି ଆପଣ ଅର୍ପଣ କରିବେ, ମା ସମସ୍ତ ବିପଦରୁ ମୁକ୍ତି ଦେଇଥାନ୍ତି, ତା ସହିତ ଜୀବନରେ ସୁଖ ଆଉ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯଦି ଆପଣ ଏକ ତମ୍ବା ମୁଦ୍ରାକୁ ଧାରଣ କରିବାକୁ ଚାହିଁବେ, ତେବେ ସେଥିରେ ଗୋଟିଏ ଛିଦ୍ର କରି ନାଲି ରଙ୍ଗର ସୂତାରେ ଧାରଣ କଲେ ଜୀବନର ସମସ୍ତ ସଙ୍କଟ ଦୂର ହେବ। ବିଶେଷ କରି ମିଥୁନ ରାଶି ଯେଉଁମାନଙ୍କର ରହୁଛି, ଯେଉଁ ବ୍ୟକ୍ତିମାନଙ୍କର ମିଥୁନ ରାଶି ରହୁଛି, ସେମାନଙ୍କର ଦୂରଯାତ୍ରା ବାରମ୍ବାର ଚେଷ୍ଟା କରି ସଫଳ ନ ହୋଇକି ଖର୍ଚ୍ଚାନ୍ତ ହେଉଛନ୍ତି। ତେବେ ଶୁଭ ଫଳ ଯଦି ବୃଦ୍ଧି ପାଇବା ପାଇଁ ଚାହିଁବେ, ସବୁଜ ରଙ୍ଗର ବସ୍ତ୍ର ପିନ୍ଧି ମାଙ୍କର ଚନ୍ଦ୍ରଘଣ୍ଟା ରୂପକୁ ମିଶ୍ରିତ ରଙ୍ଗର ପୁଷ୍ପ, ଦୁବ, ବେଲପତ୍ର, ଫଳ ଆଦି ଅର୍ପଣ କରି ଓଁ ଚନ୍ଦ୍ରଘଣ୍ଟାୟ ନମ ମନ୍ତ୍ର ଜପ କରିବେ। ଦେଖିବେ, ଆପଣଙ୍କୁ ଶୁଭ ଫଳ ମିଳିବ। ଇଏ ଥିଲା ଆଜିର ଭିଡ଼ିଓ, ଥିଲା ମାଙ୍କ ଚନ୍ଦ୍ରଘଣ୍ଟା ସମ୍ବନ୍ଧିତ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି ରହିବ ନବରାତ୍ରିର ଚତୁର୍ଥ ଦିବସ। ମାଙ୍କର କେଉଁ ରୂପ ଆଉ କ'ଣ ପୂଜା ବିଧି ଅଛି ଜାଣିବା ପାଇଁ ହେଲେ ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତା ଭିଡ଼ିଓକୁ କାଲି ଏଇ ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।